ଉପରମୁଣ୍ଡରୁ ପାଣି ମହାନଦୀରେ ପହଞ୍ଚିବା ପରେ ନଦୀ ଫୁଲିବାରେ ଲାଗିଛି। ମହାନଦୀର ବନ୍ୟା ପାଣି ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ କୁଦ ଗାଁରେ ପଶି ଅସ୍ଥାୟୀ ରାସ୍ତାକୁ ଧୋଇ ନେଇଛି। ରାସ୍ତା ଉପରେ 4ରୁ 5 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। କୁଦଗାଁ ଗ୍ରାମର 100 ପରିବାର 500 ଲୋକ ଗତକାଲିଠାରୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏପର୍ଯ୍ୟନ୍ତ ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଇପାରିନି କି ପ୍ରଶାସନ ତରଫରୁ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇନି, ଯାହାଫଳରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନେ ବାହାରକୁ ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଅଧିକ ବର୍ଷା ହେଲେ ଜଳସ୍ତର ବୃଦ୍ଧି ପାଇଲେ ଏହି ଗାଁର ପ୍ରଥମ ପରିସ୍ଥିତି ଜଟିଳ ହୋଇପଡ଼ିବ।
ଆମେ ଏବେ ଛିଡ଼ା ହେଇଛୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁଦଗାଁ ପଞ୍ଚାୟତରେ। କୁଦଗାଁ ପଞ୍ଚାୟତରେ ଏଇ ଯେଉଁ କୁଦଗାଁ, ମୋ ପଛପଟେ ଦେଖନ୍ତୁ, ଏଇପଟୁ ଅଛି ନଦୀ। ବର୍ତ୍ତମାନ ଗତ 23 ତାରିଖରେ ବନ୍ୟା ଜଳ ଯେତେବେଳେ ହୀରାକୁଦ ଗେଟ୍ରେ ଛଡ଼ାଗଲା, ତା ପରଠାରୁ ଏଠି ଗୋଟେ ଅସ୍ଥାୟୀ ରାସ୍ତା ଥିଲା। ଅସ୍ଥାୟୀ ରାସ୍ତା ମାଧ୍ୟମରେ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ 23 ତାରିଖ ଯେଉଁ ବନ୍ୟା ପାଣି ଛଡ଼ାଗଲା ହୀରାକୁଦ ଗେଟ୍ ଦେଇ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ରାତିଠାରୁ ଏଇ ଯେଉଁ ଅସ୍ଥାୟୀ ପୋଲ ଉପରେ ପାଖାପାଖି 4ରୁ 5 ଫୁଟ ପାଣି ବହୁ ପ୍ରବାହିତ ହେଉଛି, ଯାହାଫଳରେ ଏବେ ଯେଉଁ 500 ଲୋକ ଯେଉଁ କୁଦଗାଁ ପଞ୍ଚାୟତରେ ରହୁଥିଲେ, ସେମାନେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏଇ ଆମେ ଏବେ କିଛି ଭେଟିବା ଏଇ ସ୍ଥାନୀୟ ଅଞ୍ଚଳବାସୀକୁ, ତାଙ୍କୁ ପଚାରି ବୁଝି ଦେଖିବା କେବେ ପାଣି ଆସିଲା, କ'ଣ କେମିତି ଥିଲା। ଏଇ ଯେଉଁ ପାଣିଟା କେବେ ଆସିଲା, କେବେଠୁ ଏମିତି ପରିସ୍ଥିତି ହେଲାଣି?
ନାଇଁ, କାଲି ପାଣି ଭାଗି ଯାଇଛି ଗାଁ କୁଦଗାଁକୁ। 500 ବସ୍ତି ରହୁଛି। ଯିବା ଆସିବା ଲାଗି ଅସୁବିଧା ହେଉଛି, ସବୁ ଡଙ୍ଗାରେ ଯିବା ଆସିବା ହେଉଛି।
ସରକାରଙ୍କ ତରଫରୁ କିଛି ଡଙ୍ଗା ବ୍ୟବସ୍ଥା କରାଯାଇଛି?
ନାଇଁ ଆଜ୍ଞା, କିଛି ବ୍ୟବସ୍ଥା କରାନାହିଁ ଡଙ୍ଗା।
ବର୍ତ୍ତମାନ ଏଇ ଗାଁରେ ଯେଉଁ ପାଣି ଆସିଯାଇଛି, ତା ଫଳରେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଉ ସରକାରଙ୍କ ତରଫରୁ କିଛି ଡଙ୍ଗାର ବ୍ୟବସ୍ଥା କରାଯାଇନି। ଆଉ ଜଣେ ଅଛନ୍ତି ସ୍ଥାନୀୟବାସୀ, ତାଙ୍କୁ ପଚାରି ବୁଝି ଦେଖିବା କ'ଣ କେମିତି ଏଇ ଯେଉଁ ପିଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ଏଠିକି ଯାଇ ଆସିପାରୁଛନ୍ତି?
ବହୁତ ଅସୁବିଧା, ଏଇଟା ତ ବହୁତ, ଆମେ ସବୁ ବହୁତ ଅସୁବିଧାରେ ଏଠି ଅଛନ୍ତି। କିଛି ତ ଏଠି 3 ବର୍ଷ ହେଲାଣି କି ଏମିତି କହୁଛନ୍ତି, କିଛି ହେଉନାହାନ୍ତି। ଆମେ ସବୁ ବହୁତ ହଇରାଣ ହେଉଛୁ, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠି ଖାଇବା ପିଇବା ବହୁତ ଗଲା ହଇରାଣ ହେଉଛନ୍ତି। ପାଣିଟା ଯେଉଁ ପଳେଇ ଆସିଛି ଏଠି, କିଛି ଅସୁବିଧା ସବୁ ବହୁତ ବି କରାହେଇଛି।
ଏମିତି ବନ୍ୟା ଆସିଲେ ପ୍ରତ୍ୟେକ ବର୍ଷ ଏମିତି ହୁଏ ନା ଏ ବର୍ଷ ହେଇଛି?
ନାଇଁ ଆଜ୍ଞା, ବହୁତ ବର୍ଷ ଏମିତି ହୁଏ।
ଯଦି ଆଗକୁ ଅଧିକ ବର୍ଷା ହୁଏ, କେମିତି କ'ଣ କରାଯିବ?
କରିବା ଆଜ୍ଞା, ତ ବାରମ୍ବାର ସବୁ
ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏଇଠାରେ ପ୍ରଥମେ ବନ୍ୟା ଜଳ ପହଞ୍ଚିଯାଏ ଏବଂ ଏଇ କୁଦଗାଁ ପଞ୍ଚାୟତବାସୀ ଏ ଜଳବନ୍ଦୀ ଅବସ୍ଥାରେ ରହନ୍ତି। ଯଦି ଆଗକୁ ଲଗାଣ ବର୍ଷା ଏଭଳି ଜାରି ରହେ, ତାହେଲେ ପରିସ୍ଥିତି ଜଟିଳ ହେବ। ତା ପୂର୍ବରୁ ପ୍ରଶାସନ ତରଫରୁ କିଛି ଏଠାରେ ଉଦ୍ଧାର କାର୍ଯ୍ୟ କରାଯାଉ ବୋଲି ସାଧାରଣ ଦାବି ହେଉଛି। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।